ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ମାଲକାନଗିରି ଗସ୍ତରେ ଆସି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କାର୍ଯ୍ୟକ୍ରମ ସ୍ଥଳୀରେ ମେଟାଲ ଡିଟେକ୍ଟର ଏବଂ ସନ୍ଧାନୀ କୁକୁର ସହାୟତାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରକୁ ଯାଞ୍ଚ କରାଯାଉଛି। 11ଟା 30 ମିନିଟ୍ରେ ମାଲକାନଗିରି ଷ୍ଟାଡିୟମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏହାପରେ ସଂସ୍କୃତି ଭବନରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। କରୋନା କଟକଣାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ହେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ନପୂର୍ଣ୍ଣା ଏବଂ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମଧ୍ୟ ଏ କାର୍ଡ ମିଳିବ। ଓଡ଼ିଶା ସମେତ ଦେଶର 200ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଅଛି, ତାର ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଷ୍ଟେଟ୍ରେ ଆମର ମାଲକାନଗିରିରୁ ଶୁଭାରମ୍ଭ ହେଉଛି, ତାର ଶୁଭାରମ୍ଭ କରିବା ପାଇଁ ଏଠି ଆସୁଛନ୍ତି। ସେ ଏଠି ଆମର କିଛି ସ୍ମାର୍ଟ କାର୍ଡ଼ ଇଏ ବେନିଫିସିଆରୀମାନଙ୍କୁ ସେ ନିଜେ ଡିଷ୍ଟ୍ରିବ୍ୟୁସନ୍ କରିବେ। ତାପରେ ଆମର ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଜାଗା ଆଟ୍ the GP level, ଗ୍ରାମ ପଞ୍ଚାୟତ ଲେଭେଲରେ କାଲିଠୁ ଡିଷ୍ଟ୍ରିବ୍ୟୁସନ୍। ଆମର 1.5 ଲକ୍ଷରୁ ଅଧିକା ହାଉସ୍ ହୋଲ୍ଡ ଅଛନ୍ତି। ସବୁ ହାଉସ୍ ହୋଲ୍ଡକୁ ଗୋଟେ ଗୋଟେ welcome kit ଦିଆଯିବ। ସେଠି ଦୁଇଟା ଆମର ସ୍ମାର୍ଟ କାର୍ଡ଼ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ତମାମ ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଆଜି କୁହାଯାଇପାରେ ମାଲକାନଗିରିବାସୀଙ୍କ ପାଇଁ ବଡ଼ ଉପଲବ୍ଧିର ଦିନ ହୋଇପାରେ ଏବଂ ଉତ୍ସାହର ଦିନ। ଏଇଥିପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରୁଛନ୍ତି ଏବଂ ସେଇଠାରୁ ହିଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। କେମିତି ଦେଖୁଛନ୍ତି, ପୁରା ଜିଲ୍ଲାକୁ କେମିତି ହାଇ ଆଲର୍ଟରେ ରଖାଯାଇଛି, ପୋଲିସ ପକ୍ଷରୁ କେମିତି ମକଡ୍ରିଲ୍ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ଆକୁ କେମିତି ତଦାରଖ କରାଯାଉଛି ଏବଂ ବର୍ତ୍ତମାନ ସମୟରେ କେଉଁ କେଉଁ ନେତା, କେଉଁ କେଉଁ ମନ୍ତ୍ରୀଙ୍କର ଭିଡ଼ ଜମିଲାଣି, ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଦେଖୁଥିବେ ସିଧାସଳଖ କିଭଳି ଭାବରେ ମାଲକାନଗିରିରେ ଯେଭଳି ଭାବରେ ଏଇ ସଂସ୍କୃତି ଭବନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ନିଜେ ପୋଲିସ ଅଧିକାରୀ ଏହାକୁ ତଦାରଖ କରୁଛନ୍ତି, ଜିଲ୍ଲାପାଳ, ଏସପି ସମସ୍ତେ ଦେଖୁଥିବେ ସିଧାସଳଖ କିଭଳି ଭାବରେ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳା ଭାବରେ ହେବ, ତାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ଏବେ ଜାରି ରହିଛି। ଆଉ ଏଇ ସଂସ୍କୃତି ଭବନରେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ, ନିଜେ ପୋଲିସ ଅଧିକାରୀ ପହଞ୍ଚି ତାକୁ ନେଇକି ଅଧିକ ଧ୍ୟାନ ଦିଆଯାଉଛି। ନିଜେ ଅମିତାଭ ଠାକୁର ଦେଖୁଥିବେ କିଭଳି ଭାବରେ ତାର ନିର୍ଦ୍ଦେଶ ଦଉଛନ୍ତି, ସୁରକ୍ଷା କଡ଼ାକଡ଼ି କରାଯାଉ। ଆଉ ଜିଲ୍ଲାପାଳ ନିଜେ ରହି ନିର୍ଦ୍ଦେଶ ଦଉଛନ୍ତି ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଆଉ ଦେଖୁଥିବେ ଏଇ ଯୋଉ ସଂସ୍କୃତି ଭବନରେ ଯାହାକି ଠିକ 11:30ରେ ହେଲିପ୍ୟାଡରେ ଓହ୍ଲାଇବା ପରେ 11ଟା 35 ମିନିଟରେ ଏଇଠି ସଂସ୍କୃତି ଭବନରେ ପହଞ୍ଚିବେ। ପହଞ୍ଚିଲା ପରେ ଯାଇ ଏଇ ଯୋଉ ବିଏସ୍କେୱାଇ ଯୋଉ ସ୍ମାର୍ଟ କାର୍ଡ ରହିଛି ତାକୁ ଉଦ୍ଘାଟନ କରିବେ। ଆଉ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ 12ଟା ବେଳେ, 12ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ଫେରିବେ। ଯାହା ଦେଖୁଥିବେ କିଭଳି ଭାବରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ସରିଛି ଆଉ ସବୁ ସାଜସଜା ସରିଛି। ଆଉ ଯାହାକି ମାଲକାନଗିରି ଜିଲ୍ଲାରେ 8 ଜଣ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସେମାନେ ହେଲେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଯାହାକି ତୁଷାରକାନ୍ତି ବେହେରା, ସେ ରହିଛନ୍ତି ଚିତ୍ରକୋଣ୍ଡା ଦାୟିତ୍ୱରେ ରହିଛନ୍ତି। କୃଷି ଓ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ଅରୁଣ ସାହୁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଅରୁଣ ସାହୁ, ମାଥିଲି ବ୍ଲକ ଦାୟିତ୍ୱ ନେଇଛନ୍ତି। ପରିବେଶ ମନ୍ତ୍ରୀ ବିଶ୍ୱ ବିକ୍ରମ ଆରୁଖ ଯିଏକି ଖଇରପୁଟ ବ୍ଲକ ଦାୟିତ୍ୱ। ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର କାଲିମେଳା ବ୍ଲକ ଦାୟିତ୍ୱରେ ନେଇଛନ୍ତି। ତା ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯିଏକି ବର୍ତ୍ତମାନ ସେ ମାଲକାନଗିରି ବ୍ଲକ ଦାୟିତ୍ୱ ନେଇଛନ୍ତି। ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯିଏକି କୋରୁକୋଣ୍ଡା ବ୍ଲକ ଦାୟିତ୍ୱ ନେଇଛନ୍ତି। ଆଉ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ମାଲକାନଗିରି ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛନ୍ତି। ଏଇଭଳି ଭାବରେ ସ୍ମାର୍ଟ କାର୍ଡ କିଭଳି ଭାବରେ ସୁରୁଖୁରୁରେ ବଣ୍ଟନ କରାଯିବ ତାକୁ ନେଇକି ତ୍ୱରାନ୍ୱିତ କରିବା ପାଇଁ ଏହି ସବୁ ଦାୟିତ୍ୱ ଦିଆଯାଇଛି। ଯାହାକି ରାଜ୍ୟରେ 96 ପରିବାରକୁ, ଯାହାକି 3.5 କୋଟି ଲୋକଙ୍କୁ ଯୋଉ ଉପଭୋକ୍ତାଙ୍କୁ ଲାଭ ପାଇବେ, ସେଥିପାଇଁ ସୁବିଧା କିଭଳି ନେବେ ତାକୁ ନେଇକି ଅଧିକା ପଦକ୍ଷେପ ନିଆଯାଇଛି। ଆଉ ମାଲକାନଗିରି ଜିଲ୍ଲାରେ ଭାବରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଆଉ ଏମାନେ ଯାହାକି ଆପଣ ଦେଖିବେ କିଭଳି ଭାବରେ କାହାକୁ ଏଇ ଯୋଉ ସ୍ମାର୍ଟ କାର୍ଡ ଲାଭ ପାଇପାରିବେ, ଜାଣିଥିବେ ଯେ ଓଡ଼ିଶା ସମେତ ଦେଶର ବିଭିନ୍ନ ଯୋଉ ମେଡିକାଲ ରହିଛି, ଅଧିକା ମେଡିକାଲରେ ଏଇ ସୁବିଧା ପାଇପାରିବେ। ଆଉ ମୋଟ ଯୋଉଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଏବେ
ପୁରା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି, ସଂସ୍କୃତି ଭବନ ପରିସରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ ଅନେକ ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ବିଏସ୍କେୱାଇ କାର୍ଡ ବଣ୍ଟନର କେତେବେଳେ ଶୁଭାରମ୍ଭ କରିବେ, ଏହି ସମୟକୁ, ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।